ଦେଇଦେଲେ ରେ ଟେକି ଟେକି। ସେ କହିଲା ବା ସେବ ଯୋଉନ ପଡ଼ିବ ନା, ମୁଁ କହିଲି ନେଇଯା ଗୋଟା, ତୋ ସ୍ତ୍ରୀର ତୋର ଥୋଇ ଦେଇ ଖାଇବ ହେଲା। ହଁ, କଣ ସପ୍ତାହେ ସାରା ଖାଇବୁ ବା? କହୁଛି 5 ପିସ୍ ହବ। ର ର, ମୁଁ ଦେଖେଇ ର।
କାଢୁନୁ ଚାଲୁ।
ଜାଲୁ କାଇଁ ଛାଡ଼ିବି? ଏମିତି ଉଠଉନୁ, ଏମିତି ଉଠଉନୁ।
ଭିଡ଼ିଓ ହେଉଛି।
ହଁ, ହଉ।
କେତେ କେଜି ହବ ମାଛ?
ଏ କଣ 5-6 କେଜି ଖଣ୍ଡେ ହବ ଆଉ।
ବାଙ୍ଗୁଆ ଏକା ଧରିଛି ଆଉ।
ଏଇଟା ତେବେ ଛଡ଼େଇ ହବା ସାଙ୍ଗେ
ଏଇଠି ବାଳ ଅରୁଆ ହେଇଯାଇଛି।
କୁଆଡ଼େ
ପଚାରିବୁ ହେଲା, ମୁଁ କହିଦେବି ଏଥର।
ସେ ଫାଳିକା ଧର, ସେ ଫାଳିକା ଧର।
ଏ ସାଇଡ୍ କରିଦେଲା।
ମୁଣ୍ଡ ଟିକେ ଉପରକୁ ଉଠା।
ଓଜନ କମିଲା ପୁରା ଦେଖ।
ଏଇ ମୁଁ ଗୋଟା ଉଠେଇନି ରେ। ଏ ବାବା, ମୋର ଗୋଟା ଉଠେଇନି, ମୁଁ ଯାହା କହିବି ଶୁଣୁ।
ସେତେ ଜଣା ପଡୁନି ବଡ଼ ଯେତେ।
ଏସି ଜାଲ ଭିତରେ କଣ ତୁଲେ, କଣ କିଛି ଗୋଟା ତମ ତରଫରୁ ହଉ।
ବୁଲେ କି ମାଛ?
ତମ ତରଫ ମାଛ ବିଷୟରେ।
ଯାହା ହଉ, ପିଲାଙ୍କ ମନ ଟିକେ ସନ୍ତୁଷ୍ଟ ହେଇଯାଇଛି। ଯାହା ହଉ, 12-13 କିଲିଆ ମାଛ 2ଟା ଖଣ୍ଡେ ପଡ଼ିଯାଇଛି ଆପଣମାନଙ୍କ ଦୟାରୁ। ଯାହା ହଉ, ପିଲାଙ୍କ ଟିକେ ଆନମାନ ହେଇ ଚଳିଛନ୍ତି।
ଆଲ ଗାଈ ଧରା ମାଛଟା ହେଇଛି।
ଟିକେ ସବସ୍କ୍ରାଇବ୍ କରିବାକୁ କହୁନ, ସବସ୍କ୍ରାଇବ୍ କରିବାକୁ।
ଆଉ ଯୋଉ ଭାଇମାନେ ମାଛ ଫାଛ ଟିକେ ଦେଖୁଛନ୍ତି, ଦୟାକରି ଆଉ ଗୋଟେ ସବସ୍କ୍ରାଇବ୍ କଲେ ଆମେ ଆରଥରକୁ ଆହୁରି ବଡ଼ ବଡ଼ ମାଛ ଧରିକିରି ଆପଣଙ୍କୁ ଭେଟି ଦେବୁ। ଜୟ ବଜରଙ୍ଗ।
ଜୟ ବଜରଙ୍ଗବଲି। ଆଲା ଭାଇ।
ଏ କାଟି ଚାଲ।
ଗୋଟେ ଗୋଟେ ସାଇଡ଼ରୁ।
ମାଛ କଣ ଲାଗିଲ? ସେ ଯୋଉ ଝଟା ପଇଲା ନାହିଁ, ଝଟା ପରେ ସେ ନା ଇଏ ଚିରି ଚାରିଛି କିଛି ନାହିଁ, ଜାଲ ତ ଚିରି ହେଇନି। ମାନେ ସେ ଝଟା ଯୋଉ ମଝିରେ ପଇଲା ନାହିଁ ମାଛ, ଆଉ କେଇଟା ପଡ଼ିଥିଲା ବା ଇଏ ମଝିରେ ଗଲେ। ଏଇଟା ମାଛ ସେଦିନ ପଡ଼ିଥିଲା 2ଟା, 6ଟା, 10ଟା ଖଣ୍ଡେ ପଡ଼ିଥିଲା।
ଉପରେ ପଡ଼ିଛି।
ଜାଲ, ଆମେ ଜାଲ ପୁରେଇ ଦେଲ।
ଚାଲ, ଜାଲ ପୁରନ ଯାଇକି।
ଏ ଜାଲ।
ମତେ ଜାଣିଲା, ମୁଁ ଏଇ ଖାଲୁ ଅଛି ପକେଇବା, କାହିଁକିନା ଆମେ ତାକୁ ପକେଇଲୁଣି 2-3 ଥର ଖଣ୍ଡେ। ତା କାଠ ଯେତେ ମା ତାଙ୍କର ବୋଲେ ମାଛ
ସେ ଯୋଉ ଜାଲ ନୁହଁ, ତା ତଳେ ପଶି ଯାଇଥିଲା ମାଛ ବି। ମୁଁ ତାକୁ ମାନେ ଟେକି ଟେକି ଚିରି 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 ଅଧା ବାଟ ଯାଏଁ ଆଣିକି ଛାଡ଼ିଲି।
ବଡ଼ଟା ସେଇଗୁଟା ହବ ନୁହଁ?
ହୁଁ। ବାଙ୍ଗୁଆକୁ ଏ ମାଛ ନେଇ ପଳେଇଥାନ୍ତା। କାଳିଆ, କାଳିଆକୁ ନେଇ ଯାଇଥାନ୍ତା ମାଛ।
କଣ ଖରାପ ମାଛ ମରିଛି? ଆଁ କୁଆଡ଼େ ନା ମାଛ ଜାଲ ଟାଣିଥିଲେ, ସେଇ ଜାଲ ଡଙ୍ଗାରେ ଚଢ଼ିଲେଣି ଜାଲ ପୁରୀ ବୋଲି।
ମୁଁ କହିଥିଲି ମୋତି ମାଛ, ସମସ୍ତେ କହୁଛନ୍ତି ମୋତି ମାଛ।
ମୁଁ କହିଲି, ମୁଁ କହିଲି।
ଆଉ କଣ କହିଲି? ଆଗେ ଆଗେ ଖଙ୍ଗା କହିଲି, ତାପରେ କହୁଛି।
ସମସ୍ତେ
ତାଙ୍କ ଦଣ୍ଡି ବୋଲା ହବନି ତ, ଛାଞ୍ଚ ଯେତିକି ଆଣୁଛନ୍ତି।
ଏ କମ୍ପ୍ୟୁଟର ଓଜନ କଥା।
କମ୍ପ୍ୟୁଟର ଓଜନ କଥା ଦେଖିବେ ଆଉ ଗୋଟେ ଗୋଟେ କାନ୍ଧରେ ଥୋଇ
କାଉଣ୍ଟ କରି ସେ ଭିଡ଼ିଓଟା ଟିକେ କରିବା।
ଏଇ।
ଏ କେମିତି ଧରା ହେଲା ମାନସ? ମାନସ କେମିତି ଧରା ହେଲା ମାଛ ଦେଖିଲୁ? ମାନସ ମନଟା ଖୁସି ହେଇଗଲା ଆଉ।
ହେଲା, କିନ୍ତୁ କାଲି ଆମେ ବହି କଲୁ।
ହଁ।
ତୋର ଝୁଅ ହେଇଛି ହେଲା, କାଲି କିନ୍ତୁ ଆମେ ମାଛ ମାରିବୁ। ଇଏ ମହା ରାଗି ମାଛ ଉଠିବ ମାନେ ମଣିଷ ମାରିବ, ନହେଲେ ଜାଲ ଛିଣ୍ଡି ନହେଲେ ଏକାଥରେ ସେ ନିଜେ ମରିଯିବ।
ନିଜେ ଶାହାଳ ଭଳିଆ ଆଉ।
ଜାଳ ତ ମାନେ କାମୁଡ଼ି ହେଇକି ଖାଇକି ମରିଯିବ ସିଏ, ଇଏ ଡେଇଁ ପଳେଇବ ଯେମିତି ଜାଲ ଯେତେ ଉଞ୍ଚା ତମେ କହିବ ଡେଇଁ ସେ ପଳେଇବ।
କଣ ଘେରିରେ ପୁରା ଆସି ଡେଇଁ ଉପରେ ପଡ଼ନ୍ତି।
ହଁ।
ପଡ଼ିଲେ ତ ଦାଢ଼ି ଲାଗୁଛି, କାଠ ବାହାରିବ, ମାଛ ମରିବ। ତାଠି କ'ଣ ଅଛି?
ସେ ବେର ଜାଲଟା ବୋଝେ ଜାଲ ଅଛି। ଚିରି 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 ଅଧା।
ବାକ୍ସ।
ସେଇ ଜାଲ ଏନ୍ତା ନେଳିଆ ଜାଲ ମୁଁ ଏତିକି ଖଣ୍ଡେ।
ସେଠି ଆଉ କେଇଟା କାଠ ରହିଲା ମୁଁ?
କାଠ
ହୁଁ।
ସମ୍ପୂର୍ଣ୍ଣ କଡ଼ା ହେଇଛି।
କାଠ ମୁଁ ଦି ଚାରିଟା ଖଣ୍ଡେ ଉପାରି ଦେଇଛି।
ତାହେଲେ ଗୋଡ଼ ଫୋଡ଼।
କରିଦେଇଛ?
ଉପାରି ଦେଇଛି, ଉପାରି ଦେଇଛି। ସେ ପାଣି ଛାଡ଼ ଥବ, ଜାଲ ପଡ଼ିବ କାଠିରେ, ସେ ଜାଲ ଆଉ ଯିବ, ସବୁ ସବୁ ପୁରା ହେଇଯିବ। ଷ୍ଟାର୍ଟ ଦୌଡ଼ା ମୁଁ କିଛି ଯାଉ ଉପାରି ଦେଇଥାନ୍ତି। ଷ୍ଟାର୍ଟ ଦୌଡ଼ା ଭିଡ଼ିକି ଗଣ୍ଠି ମାରିଦେବ, ବୁଡ଼ିକି ଠିଆ ହେଇକି ଆସିଦେବ, ସର ଦିନ ଉଠେଇ।
ଏବେ ମୁଁ ଆମେ
ସେମିତି ପୁରା ହବ। ଆଉ ନାଇଁ ରେ, ନାଇଁ ନୁ ମାଡ଼ ହେଇଗଲା କାଲି। ଆଉ ଘର ପାଇଁ ଜାଲ ମାଡ଼ ଇଆଡ଼େ ନେବା ଆଜ୍ଞା। ବଡ଼ ଏଇ ନଳିଆରେ ଆଇଲା।
ହଁ।
ଏଇଆକୁ ରଞ୍ଜିଆ, ଏଇଆକୁ ରାତି ଜର ଜାଲ ପଡ଼ିବ, ମାଛ ତମେ ତାକୁ ଭିଡ଼ିବ, ଭିଡ଼ିଲା ପରେ ଆସ ଠିଆ ହେଇପଡ଼ିବ। ଜାଲ କାଟା ହଉଥିବ, ସେ ଉଜୁଡ଼ିବ ତା।
ସେ ଯୋଉ ମାଛ ଜାଲ ନାହିଁ, ସେ ତଳକୁ ଏତିକି ଦେଖାଯାଉଛି, ତା ଦେହରେ ମାଛ ଅଛି 4-5।
ବାପା।
ଗୁଲୁ ଗଲୁ ତାଙ୍କ ପାଖକୁ ବତେଇବୁ।
ଦେଖିଲ?
ଟୁଲି ଗଲେ ଘାଇଟା ଝାଡ଼ି ପକେଇବ।
ରାତି ସାରା ରଞ୍ଜୁଆ କତିକି ଫୋନ କରିଦେଲୁ, ବେରୁଜା ଆସିବନି ନା? ନା, ହଁ ମାଇଲା। ତାପରେ ରାତି ଫୋନ ସେତିକି ବେଳୁ 10ଟା ବେଳୁ ଟ୍ରେନ୍ ଆରମ୍ଭ। ମୁଁ ରାତି ସାରା ଶୋଇ ଉଠିଲା ରାତିରେ ଖାଲି ଆଉ ଶୋଇଲାନି, ଉଠିଲି। ସେଇଠୁ ଲାଷ୍ଟକୁ ବାଧ୍ୟ ହେଇକିରି ଆଶା ଘର କତିକି ଗଲି, ବାପାର ମୋର ପଳେଇଲୁ। ମୋ ବାପା ଆଇଥାନ୍ତେ ଟିକେ କାଠ କାଟିବାକୁ ଆଇଥାନ୍ତେ, ବାପା ଆସିଲେ। ଆମ୍ବୁଲାନ୍ସ କତିକି ଫୋନ୍ କରେ। ଆଉ ମୋ ଶ୍ୱଶୁର ସେଇଠୁ ଗର୍ଜନ କଲା ମୋ ଏମିତି ହେଇକିରି ଗଲୁ। ରାତି 3ଟା 3:30କୁ ବାହାରିକି ପଳେଇଲୁ। ଛୁଆ ପିଲା ମୁଣ୍ଡ ଆସିକିରି ବାହାରିଥିଲା ଅଧା ହେଇଗଲା।